ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିମ୍ପଲି ଯେଉଁ ଆପ୍ଲିକେସନ୍ ବିଷୟରେ ଜଣାଇବାକୁ ଯାଉଛି, ତ ସେ ଆପ୍ଲିକେସନ୍କୁ ଆପଣ ଯଦି ପ୍ରତିଦିନ ତା ଦେହରେ 10ରୁ 15 ମିନିଟ୍ କାମ କରୁଛନ୍ତି, ଆପଣ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଆଗକୁ ଏଇ ଭିଡ଼ିଓରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନେମ୍ ରହୁଛି କାର୍ ସପ୍ସ ନିୟର ମି। ତ ଏ ଆପ୍ଲିକେସନ୍ର ଡାଉନଲୋଡ଼ର ଲିଙ୍କ୍ ଯେଉଁଟା ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତେଣୁ ଫଟାଫଟ ଏ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିଦିଅନ୍ତୁ। ତ ଡାଉନଲୋଡ଼ କରିସାରିଲା ପରେ ଏଠି ସିମ୍ପଲି ଓପନ୍ କରିବେ। ଓପନ୍ କରିସାରିଲା ପରେ ଆଲାଉ କରିବା। ଆଲାଉ କରିସାରିଲା ପରେ ଏଠି ଲଗ୍ଇନ୍ ୱିଥ୍ ଗୁଗଲ୍ ଉପରେ କ୍ଲିକ୍ କରି ଆପଣ ଏଠି ଲଗ୍ଇନ୍ ହେଇଯାଆନ୍ତୁ। ତ ଏଠି ଦେଖିପାରୁଥିବେ, ମୋର ଅଟୋମେଟିକ୍ ଲଗ୍ଇନ୍ ହେଇଛି। ତେଣୁ ଏଠି ଇନଭାଇଟ୍ କୋଡ଼୍ ପୁଟ୍ କରିବା ପାଇଁ କହିବ। ତ ଏଠି ଇନଭାଇଟ୍ କୋଡ଼୍ ଦେବେ 102030। ତ ଆପଣଙ୍କର ଇନଭାଇଟ୍ କୋଡ଼୍ ଦେଇସାରିଲା ପରେ ଏଠି ସିମ୍ପଲି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ସକ୍ସେସଫୁଲି ରେଜିଷ୍ଟର ହେଇଯିବ। ତ ସକ୍ସେସଫୁଲି ରେଜିଷ୍ଟର ହେଇସାରିଲା ପରେ ଏଠି ସିମ୍ପଲି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତ ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ: task, sorry, my job, my point, history। ତ ଏମିତି ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ତ ଏଠି ସିମ୍ପଲି ମାଇ ଜବ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ମାଇ ଜବ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଟୁଡେ ଟାସ୍କ ବା ଟୁଡେ ଜବ୍ ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କୁ କିଛି କ୍ଲିକ୍ କରିବା ପାଇଁ ଦେଇଥାଏ, କିଛି ଇମ୍ପ୍ରେସନ୍ ଦେଖିବା ପାଇଁ ଦେଇଥାଏ ଏବଂ କିଛି ଇନଷ୍ଟଲ୍ କରିବା ପାଇଁ ଯେମିତି ଦେଇଥାଏ। ତ ଏଠି ଦେଖିବା ଯେମିତିକି 84 ଇମ୍ପ୍ରେସନ୍ ଦେଇଛି, ଥ୍ରୀ କ୍ଲିକ୍ ଦେଇଛି ଏବଂ ଫୋର୍ ଇନଷ୍ଟଲ୍ ଦେଇଛି। ତ ଏଠି ସିମ୍ପଲି ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିବେ। ତ ଏଠି ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଟାଇମିଂ ଷ୍ଟାର୍ଟ ହେଇଯାଇଛି। ତ ଏଇ ଟାଇମିଂ ସରିବା ଯାଏଁ ଏଠି ଆପଣ ୱେଟ୍ କରିବେ। ଟାଇମିଂ ସରିଲେ ସେ ଅଟୋମେଟିକ୍ ବ୍ୟାକ୍ ହେଇଯିବ। ଆପଣଙ୍କର ଇମ୍ପ୍ରେସନ୍ ଗୁଡ଼ିକ ଏମିତି ଅଟୋମେଟିକାଲି କମ୍ପ୍ଲିଟ୍ ହେଇଯିବ। ତ ଯେମିତିକି ଦେଖିବା ତ ଆମର 84ଟି ଇମ୍ପ୍ରେସନ୍ରୁ ଆଉ 83ଟି ଇମ୍ପ୍ରେସନ୍ ରହିଛି। ତ ଏମିତି ଆପଣ ଇମ୍ପ୍ରେସନ୍ ଗୁଡ଼ିକୁ ଦେଖିପାରିବେ। ତ ଯେତେବେଳେ ଆପଣ ଏଠି 10 12ଟି ଇମ୍ପ୍ରେସନ୍ ଦେଖି ଦେଉଛନ୍ତି, ସେ ଆପଣଙ୍କୁ କହିବ ଯେ ଗୋଟେ କ୍ଲିକ୍ କରିବା ପାଇଁ ବା ଗୋଟେ ଇନଷ୍ଟଲ୍ କରିବା ପାଇଁ। ତ ସେଇଟା କେଉଁଠି କହିବ ନା, ଆପଣଙ୍କୁ ଏଇଠି ଲେଖା ଆସିବ। ଆପଣ ଯେତେବେଳେ 10 12ଟି ଇମ୍ପ୍ରେସନ୍ ଦେଖି ଦେଉଛନ୍ତି, ଏଇଠି ଆପଣଙ୍କୁ କହିବ ଯେ କ୍ଲିକ୍ କର ନହେଲେ ଇନଷ୍ଟଲ୍ କର। ଯଦି ଆପଣ ଏଠି ଲେଖା ଆସୁଛି କ୍ଲିକ୍ କରିବା ପାଇଁ, ଆପଣ କ'ଣ କରିବେ ନା, ତଳେ ଯେଉଁ ଆଡ଼୍ଟି ଆସୁଛି, ତ ଏ ଆଡ଼୍ ଉପରେ କ୍ଲିକ୍ କରିବେ। ଏ ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଏ ଆଡ଼୍ଟି ଯେଉଁଠୁ ଯାଇ ଖୋଲିବ, ଆପଣ ସେଠି 15ରୁ 20 ସେକେଣ୍ଡ ୱେଟ୍ କରିଯିବେ। ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ କମ୍ପ୍ଲିଟ୍ ହେଇଯିବ। ଏବଂ ଯେଉଁଠି ଆପଣଙ୍କୁ କହୁଛି ଇନଷ୍ଟଲ୍ କରିବା ପାଇଁ, ଆପଣ ସିମ୍ପଲି ତଳେ ଯେଉଁ ଏଇଟା ଦେଖୁଥିବେ, ଗୋଟେ ଇନଷ୍ଟଲ୍ ବାଲା ଆଡ଼୍ ଆସିଛି। ତେଣୁ ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କରିସାରିଲା ପରେ ଏଇଟା ଯାଇକରି ପ୍ଲେ ଷ୍ଟୋର୍ ଓପନ୍ ହେଇଯିବ। ସେଠି ଆପଣ ଯାଇକରି ଏଟାକୁ ଇନଷ୍ଟଲ୍ କରିଦେବେ। ତେଣୁ ଆପଣଙ୍କର ଇନଷ୍ଟଲ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତେଣୁ ଆପ୍ଲିକେସନ୍ ଆପଣଙ୍କୁ ବତେଇ ଚାଲିବ, ସେଇ ଅନୁସାରେ ଆପଣ ୱାର୍କ କରି ଚାଲିବେ। ତେଣୁ ଆପଣଙ୍କର ଇଜିଲି ଅର୍ଣ୍ଣିଂ ହେଇଯିବ। ତ ତାପରେ ଏଠି ବ୍ୟାକ୍ କରିବା। ବ୍ୟାକ୍ କରିସାରିଲା ପରେ ଏଠି ସିମ୍ପଲି ମାଇ ପଏଣ୍ଟ ଅପସନ୍ ଯାଇକରି ଆପଣ ଆପଣଙ୍କର କେତେ ଅର୍ଣ୍ଣିଂ ହେଲା, ସେଇଟାକୁ ଆପଣ ଚେକ୍ କରିପାରିବେ। ତ ଏଠି ଦେଖିବେ ଉପରେ ବାଲାନ୍ସ ରହିଛି। ତ ଏଠି ମିନିମମ୍ ୱିଡ୍ର ରହୁଛି ମାତ୍ର ₹4। ଯେତେବେଳେ ଆପଣଙ୍କର ଏଠି ବାଲାନ୍ସ ଅପସନ୍ ₹4 ହେଇଯାଉଛି, ତ ଏଠି ଆପଣ ପେଟିଏମ୍ ନମ୍ବର ଦେବେ। ତାର ଆମାଉଣ୍ଟ ଫୋର୍ ଲେଖିକିରି ଏଠି ସିମ୍ପଲି ରିକ୍ୱେଷ୍ଟ ମାରିଦେବେ। ଆପଣଙ୍କୁ 24 ଘଣ୍ଟା ଭିତରେ ଗ୍ୟାରେଣ୍ଟେଡ଼ ପେମେଣ୍ଟ ନିହାତି ଭାବରେ ଆପଣଙ୍କ ପେଟିଏମ୍ ୱାଲେଟ୍ରେ ମିଳିଯିବ।